ନମସ୍କାର। ଆସନ୍ତୁ ଶୁଣିବା ମୋ ହାତ ଲେଖା ଗଳ୍ପଟିଏ। ଗଳ୍ପଟିର ନାମ ମୋର ସାଙ୍ଗ। ସାଙ୍ଗ ସାଥୀ, ମେଳ ଖେଳ ଏସବୁ ପିଲାଦିନରେ ଶେଷ। ବଡ଼ ହେଲା ପରେ କେବଳ ବ୍ୟସ୍ତ ଜୀବନ ଆଉ ପୁଳାଏ ଟେନସନ। ପିଲାଦିନରେ ସାଥୀ ମେଳ ଓ ସାଙ୍ଗ ହୋଇ ଖେଳ ଏସବୁ ଅଭୁଲା ସ୍ମୃତି। ସମୟକ୍ରମେ ବୟସ ବଢ଼ି ଚାଲିଛି। ଚାକିରି ସରିଲା ପରେ ଏବେ ନା ଅଫିସ କାମ ଅଛି ନା ପିଲାମାନଙ୍କର କାମ। ଅବସରପ୍ରାପ୍ତ ଜୀବନ। ସକାଳରୁ ରାତି କେମିତି କଟେ ଜାଣିବା ବହୁତ ବୋରିଂ। ଏଇ ସମୟଟା ହଜିଲା ଦିନ ଫେରାଇ ଦିଏ ସତ, ହେଲେ ସାଥିରେ ନଥାନ୍ତି ସାଙ୍ଗସାଥି ଓ ଖେଳିବାକୁ ନଥାଏ ବଳ। ଯେହେତୁ ଜଣେ ବନ ବିଭାଗ ଅବସରପ୍ରାପ୍ତି କର୍ମଚାରୀ, ଗଛ ଲତା, ପଶୁ ପକ୍ଷୀ ଏମାନଙ୍କ ପ୍ରତି ରହିଛି ଦୁର୍ବଳତା। ବାହାଘରକୁ ଆଜି 45 ବର୍ଷ। ଚାକିରି କାଳ ଭିତରେ କେବେ ହେଲେ ମୋ ଧର୍ମପତ୍ନୀ ସୁପ୍ରଭା କହିନଥିଲେ ଜଙ୍ଗଲ ଦେଖିବେ ବୋଲି। ଆଜି କାହିଁକି କେଜାଣି ତାଙ୍କର ଇଚ୍ଛା ହୋଇଛି। ତେଣୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ିଲୁ ଜଙ୍ଗଲ ଯାତ୍ରାରେ। ଜଙ୍ଗଲ ଭିତରେ ବୁଲୁ ବୁଲୁ ଦେଖିଲୁ ଗୋଟେ ସୁନ୍ଦର ଧଳା ରଙ୍ଗର ଠେକୁଆ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଛି। ସୁପ୍ରଭା ରକ୍ତ ଦେଖିଲେ ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଦିଏ। ତେଣୁ ତାଙ୍କୁ ଦୂରେଇ ରଖି ଠେକୁଆଟିକୁ ଗାମୁଛାରେ ଘୋଡ଼ାଇ ରଖି ଘରକୁ ଆଣିଲି। ଠେକୁଆଟିକୁ ପଶୁ ଡାକ୍ତରଖାନା ଧରିଗଲି। ତାର ଚିକିତ୍ସା ସରାଇ ଘରକୁ ଆସିଲି। ଠେକୁଆଟିକୁ ବିଲୁଆ ଖାଇବା ପାଇଁ ଚେଷ୍ଟା କରୁଥିବାରୁ ତାର ଦାନ୍ତର ଦାଗ ଠେକୁଆର ଦେହକୁ ରକ୍ତାକ୍ତ କରିଦେଇଥିଲା। ଏବେ ଠେକୁଆଟି ନିରାପଦ। ମୁଁ ତା ପାଇଁ ଗୋଟେ ଛୋଟ ଘରଟେ ବନେଇଦେଲି। ସେଇ ଘରେ ସେ ଖାଏ ପିଏ। ତା ପାଇଁ ମୁଁ ଆମ ବଗିଚାର ଦୁବ ଧରି ଆସେ। ତାକୁ ଦେଲେ ସେ ଖୁସିରେ ଖୁସିରେ ଖାଏ। ତାକୁ ପାଣି ପିଆଇ ଦିଏ, ତା ପସନ୍ଦର ଗାଜର ଖୁଆଇ ଦିଏ। ଏମିତିରେ ଧୀରେ ଧୀରେ ତାର ମୋ ଉପରେ ବିଶ୍ୱାସ ଆସିଲା। ବିଶ୍ୱାସରୁ ଭରସା ଆରମ୍ଭ ହୁଏ। ସେ ମୋତେ ଭରସା କରି ମୋ ପାଖରେ ଆସି ବସିଲା, ମୋ ସହ ଖେଳ ଆରମ୍ଭ କରିଲା। ମୁଁ ଖୁସିରେ ତା ନାମ ଚିକୁ ରଖିଲି। ଚିକୁ ଓ ମୁଁ ପ୍ରତିଦିନ ବଗିଚା ବୁଲିଯାଉ। ସେ ବଗିଚାରେ ଦୁବ ବାଛି ବାଛି ଖାଏ ଆଉ ମୁଁ ମୋର ଚଲାବୁଲା କରେ। ଚିକୁ ବୋଲି ଥରେ ଡାକିଦେଲେ ସେ ଯେଉଁଠି ବି ଥାଉ ଦୌଡ଼ି ଆସି ମୋ ପାଦ ପାଖରେ ଉପସ୍ଥିତ ହୋଇଯାଏ। ଧୀରେ ଧୀରେ ଆମ ଦୁଇ ଜଣଙ୍କ ଭିତରେ ଘନିଷ୍ଠତା ବଢ଼ିବାକୁ ଲାଗିଲା ଆଉ ଆମେ ଦୁଇ ଜଣ ଭଲ ବନ୍ଧୁ ହେବାକୁ ଚେଷ୍ଟା କରିଲୁ। ଦୁଇ ଜଣଙ୍କ ଭିତରେ କଥାର ଆଦାନ ପ୍ରଦାନ ହୋଇପାରେ ନାହିଁ ସତ, ଭାବର ଆଦାନ ପ୍ରଦାନ ଚାଲିଥାଏ। ସକାଳୁ ମୋ ଆଖି ଖୋଲିବା ଆଗରୁ ଚିକୁ ଆସି ମୋ ମୁଣ୍ଡ ପାଖରେ ବସି ଚୁ ଚୁ ଚୁ।